ହରେ କୃଷ୍ଣ ବନ୍ଧୁଗଣ, ଭାଗବତ ଗୀତା ଅଧ୍ୟାୟ 2, ସାଂଖ୍ୟ ଯୋଗ। ଆମେ ସମସ୍ତେ ଜୀବନ ଜିଇଥାଉଁ ବନ୍ଧୁଗଣ, କିନ୍ତୁ କ'ଣ ଆମେ ଜୀବନକୁ ସଠିକ୍ ପଦ୍ଧତିରେ ଜିଇଥାଉଁ? ପ୍ରଥମ ଅଧ୍ୟାୟରେ ଆମେ ଅର୍ଜୁନଙ୍କ ପୀଡ଼ା, ବିଷାଦ ଏବଂ ଦ୍ୱିଧା ବିଷୟରେ ଜାଣିଲୁ। ଏବେ ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରତ୍ୟେକ ଦୁଃଖ ଏବଂ ବିଷାଦର ଉତ୍ତର ଦେଉଛନ୍ତି। ଏହି ଅଧ୍ୟାୟରେ ଅର୍ଜୁନଙ୍କ ଚିନ୍ତାଧାରା, ଭ୍ରମ ଏବଂ ଦ୍ୱନ୍ଦ୍ୱର ମଧ୍ୟ ବିଶ୍ଳେଷଣ କରାଯାଇଛି। ଏହି ଅଧ୍ୟାୟରୁ ଆରମ୍ଭ ହୁଏ ଶ୍ରୀମଦ୍ ଭାଗବତ ଗୀତାର ସେଇ ମହାନ ଜ୍ଞାନ, ଯାହା ପାଇଁ ଗୀତାକୁ ଏକ ମହାନ ଗ୍ରନ୍ଥ ଭାବେ ଏବଂ ଜ୍ଞାନର ଭଣ୍ଡାର ଭାବେ ଗ୍ରହଣ କରାଯାଇଛି। ଏହି ଅଧ୍ୟାୟରେ ସମୁଦାୟ 72ଟି ଶ୍ଲୋକ ଅଛି ବନ୍ଧୁଗଣ। ତାର ବିବରଣୀ ହେଲା, ଶ୍ଲୋକ ସଂଖ୍ୟା 1ରୁ 10ରେ ବର୍ଣ୍ଣନା ଅଛି ଅର୍ଜୁନଙ୍କ ଦ୍ୱାରା ଯୁଦ୍ଧ ପାଇଁ ନିର୍ଣ୍ଣୟ ନେବାରେ ଅସମର୍ଥତା ଏବଂ କୃଷ୍ଣଙ୍କୁ ଗୁରୁ ଭାବରେ ଗ୍ରହଣ କରିବା, Arjuna's indecision and accepting Krishna as a teacher or guru. ଶ୍ଲୋକ ସଂଖ୍ୟା 11ରୁ 30ରେ ବର୍ଣ୍ଣନା ଅଛି ଜ୍ଞାନ ଏବଂ ସାଂଖ୍ୟର, ଶରୀର ଏବଂ ଆତ୍ମାର ବିଶ୍ଳେଷଣ, knowledge of body and soul. ଶ୍ଲୋକ ସଂଖ୍ୟା 31ରୁ 37ରେ ବର୍ଣ୍ଣନା ଅଛି ସକାମ କର୍ମର, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପାଳନ କରିବା, ପରଫର୍ମିଂ ପ୍ରେସ୍କ୍ରାଇବ୍ଡ ଡ୍ୟୁଟି। ଶ୍ଲୋକ ସଂଖ୍ୟା 38ରୁ 53ରେ ବର୍ଣ୍ଣନା ଅଛି ନିଷ୍କାମ କର୍ମଯୋଗ ଏବଂ ବୁଦ୍ଧିଯୋଗ, ବିନା ଆଶା ରଖି କର୍ମ କରିବା, ୱାର୍କ ୱିଦାଉଟ୍ ଆଟାଚମେଣ୍ଟ। ଏବଂ ଶ୍ଲୋକ ସଂଖ୍ୟା 54ରୁ 72ରେ ବର୍ଣ୍ଣନା ଅଛି ସ୍ଥିତପ୍ରଜ୍ଞା, ମୁକ୍ତ ଆତ୍ମା କିମ୍ବା ଜ୍ଞାନୀ ବ୍ୟକ୍ତିଙ୍କ ବିଶେଷତ୍ୱ ଏବଂ ଲକ୍ଷଣ, quality of a liberated soul. Sanjay ଉବାଚ तं ତଥା କୃପୟାବିଷ୍ଟम् ଅଶ୍ରୁପୂର୍ଣାକୁଲେକ୍ଷଣं ବିଷୀଦନ୍ତମିଦं ବାକ୍ୟम् ଉବାଚ ମଧୁସୂଦନଃ। ଏଠାରେ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, କରୁଣା ଏବଂ ଅଶ୍ରୁରେ ପୂର୍ଣ୍ଣ ବ୍ୟାକୁଳ ନେତ୍ର ଏବଂ ଶୋକରେ ଭରା ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଦେଖୁଛନ୍ତି। ସେ ଦେଖୁଛନ୍ତି ଦୁଃଖରେ ଡୁବି ଯାଇଥିବା ଅର୍ଜୁନଙ୍କୁ। ଆଶା ନିରାଶାରେ ବଦଳି ଯାଇଛି, ସାହସ ଭାଙ୍ଗି ଯାଇଛି ଏବଂ ଏହି ଅବସ୍ଥାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେବା ଆରମ୍ଭ କରୁଛନ୍ତି। ବନ୍ଧୁଗଣ, ଆମେ ଜୀବନରେ ଅନେକ ପରିସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେଇଥାଉ, କିନ୍ତୁ ତାଠୁ ବେଶୀ ଜରୁରୀ ହେଲା ନିଆଯାଇଥିବା ନିଜର ନିର୍ଣ୍ଣୟକୁ ସଠିକ୍ କରିବା। ଅର୍ଜୁନ ଯିଏକି ଯୁଦ୍ଧ ନ କରିବା ନିର୍ଣ୍ଣୟକୁ ଠିକ୍ ଭାବୁଛନ୍ତି, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିର୍ଣ୍ଣୟକୁ ପ୍ରଥମେ ଠିକ୍ କରୁଛନ୍ତି। ଶିକ୍ଷା: ବେଳେବେଳେ ଆପଣ ସଠିକ୍ ନିର୍ଣ୍ଣୟ ନେଇଥାନ୍ତି ଏବଂ ବେଳେବେଳେ ଆପଣ ନିଆଯାଇଥିବା ନିର୍ଣ୍ଣୟକୁ ସଠିକ୍ କରିଥାନ୍ତି। Sometimes you make the right decision, sometimes you make the decision right. Hare Krishna.